ସୂଚନା ମିଡିଆ, ଖବରର ମାଧ୍ୟମ।
ଭାରତ ମାତା ସେବା ଅନୁଷ୍ଠାନ ଆନୁକୂଲ୍ୟରେ ଢେଙ୍କାନାଳ ରକ୍ତଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଭାରତ ମାତା ସେବା ଅନୁଷ୍ଠାନର ସଭାପତି ଶ୍ରୀ ବାବୁଚନ୍ଦ୍ର ମହାଳିକ, ସମ୍ପାଦକ ଶ୍ରୀ ଶକ୍ତିପ୍ରସାଦ ନନ୍ଦ ଓ କୋଷାଧ୍ୟକ୍ଷ ଶ୍ରୀ କଲ୍ୟାଣ କୁମାର କାନୁନଗୋ ଉଦ୍ଘାଟନ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲାର ରକ୍ତଦାତା ପ୍ରେରଣା ସଂଘର ସଭାପତି ଏବଂ ରେଡ୍କ୍ରସର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ବିରଞ୍ଚି ନାରାୟଣ ପାଣି ପୌରୋହିତ କରିଥିଲେ। ସେହିଭଳି ସିନିୟର ଟେକ୍ନିସିଆନ୍ ଶ୍ରୀ ପରମାନନ୍ଦ ପଣ୍ଡା ଏବଂ ତାଙ୍କ ସାଥୀମାନେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏପଟେ ଖରାଦିନରେ ରକ୍ତ ସଂଗ୍ରହ ପାଇଁ ବହୁତ କଷ୍ଟସାଧ୍ୟ ହୋଇଥାଏ, ତଥାପି ନିଜ ସ୍ୱଇଚ୍ଛାରେ ରକ୍ତଦାତା ଭାଇ ଭଉଣୀମାନେ ଆସି ରକ୍ତଦାନ କରିଥିବାରୁ ଏହି କାର୍ଯ୍ୟକ୍ରମକୁ ସହରର ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।